ଶାହଙ୍କର ଯାହାକି କାର୍ଯ୍ୟକ୍ରମ ରହିଥିଲା, ରାଜ୍ୟ ନେତୃତ୍ୱମାନେ ମଧ୍ୟ କହିଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବରେ ହଜାର ହଜାର ସମର୍ଥକ ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ, ତାଙ୍କ ପାଇଁ କିଛି ସମ୍ବୋଧନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ପାଗର ସ୍ଥିତି ରହିଛି, ବର୍ଷାର ସ୍ଥିତି ରହିଛି, ସେ କାରଣରୁ ବୋଧହୁଏ ଅମିତ ଶାହ ଯେଉଁଭଳି ଭାବେ ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ସେଥିରୁ ବିରତ ରହିଛନ୍ତି ଏବଂ କୌଣସି ସମ୍ବୋଧନ କରିନାହାନ୍ତି। ଏବଂ ଯାହାକି କାର୍ଯ୍ୟକ୍ରମ ରହିଥିଲା, ଅମିତ ଶାହ ଆସିବା ନେଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଦିନ 1 ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 1:30 ମିନିଟ୍ରେ ସେ ପାର୍ଟି କାର୍ଯ୍ୟାଳୟରେ ଆସି ପହଞ୍ଚନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ସ୍ୱାଗତ କରାଯାଇଛି ଏବଂ ବିରାଟ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ତାଙ୍କ ସହିତ ଯେତେବେଳେ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସିଧାସଳଖ ସେ ମଞ୍ଚକୁ ଆସିଥିଲେ ଏବଂ ବିରାଟ ପୁଷ୍ପଗୁଚ୍ଛ ଦିଆଯାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିନ୍ତୁ ଦେଖିବାକୁ ଗଲା ପରବର୍ତ୍ତୀ ସମୟରେ ସେ କୌଣସି ସମ୍ବୋଧନ କରିନଥିଲେ। ଯେଉଁ ହଜାର ହଜାର ସମର୍ଥକ ରହିଛନ୍ତି ତାଙ୍କୁ କୌଣସି ପ୍ରତିକ୍ରିୟା ବା ସମ୍ବୋଧନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ହୋଇନାହିଁ। ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟ ବିଜେପି କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିସାରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସିଧାସଳଖ ଅମିତ ଶାହ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, ପ୍ରଥମ ପର୍ଯ୍ୟାୟରେ ଯଦି ବରିଷ୍ଠ ନେତୃତ୍ୱ ଏବଂ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ ଏବଂ ବିଧାୟକଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଏକ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି, ଯାହାକି ସମୟ ରହିଛି 1:30ରୁ ଦିନ 2ଟା ପର୍ଯ୍ୟନ୍ତ ରହିଛି ମଧ୍ୟାହ୍ନ ଭୋଜନ ସମୟ ରହିଛି। ଏବଂ ଦିନ 2ଟାରେ ତାଙ୍କର ଏକ ରୁଦ୍ଧଦ୍ୱାର ବୈଠକ ରହିବ। ଏଇ 3 ଘଣ୍ଟା ବ୍ୟାପୀ ଏଇ ବୈଠକ ରହିବ। ଏଇ 3 ଘଣ୍ଟାରେ ସେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଏବଂ ଯେଉଁଭଳି ଭାବରେ ବାରମ୍ବାର ମଧ୍ୟ କୁହାଯାଏ, ଯେତେବେଳେ ବି ଅମିତ ଶାହ ଆସନ୍ତି ବରିଷ୍ଠ ନେତୃତ୍ୱଙ୍କୁ କିଛି ଟାସ୍କ ଦେଇ ଯାଆନ୍ତି ଏବଂ ସେ ଟାସ୍କର ଅଗ୍ରଗତି କ'ଣ ରହିଛି ସେ ବିଷୟରେ ମଧ୍ୟ ପଚାରି ବୁଝନ୍ତି। ସମାନ ଭାବରେ ଯଦି ଆଜି ଆମେ କହିବା, ଯେଉଁ ଟାସ୍କ ପୂର୍ବରୁ ମଧ୍ୟ ଦେଇ ଯାଇଥିଲେ ସେ ଟାସ୍କର କ'ଣ ଅଗ୍ରଗତି ରହିଛି ସେ ବିଷୟରେ ମଧ୍ୟ ପଚାରି ବୁଝିବେ। ତେବେ ସବୁଠାରୁ ବଡ଼ କଥା ରହିବ ତାଙ୍କର ଯେଉଁ 3ଟି ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟରେ ପଦାଧିକାରୀମାନଙ୍କ ସହିତ ଏକ ବୈଠକ ରହିବ, ଦ୍ୱିତୀୟ ପର୍ଯ୍ୟାୟରେ ସାଂସଦ ଏବଂ ବିଧାୟକମାନଙ୍କର ଏକ ବୈଠକ ରହିବ ଏବଂ ଶେଷ ପର୍ଯ୍ୟାୟରେ ନବନିଯୁକ୍ତ କମିଟି ଯେଉଁ ରହିଛନ୍ତି, ନବନିଯୁକ୍ତ କମିଟି, ସେ କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ 3 ଘଣ୍ଟାର କାର୍ଯ୍ୟକ୍ରମ ରହିବ, ଆମେ କହିପାରିବା ଯେ 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପି କିଭଳି ଭାବେ ନିଜକୁ ପ୍ରସ୍ତୁତ କରୁଛି ଏବଂ ରାଜ୍ୟ ବିଜେପିର କ'ଣ ରହିବ ଆଗାମୀ ଦିନର କାର୍ଯ୍ୟପ୍ରଣାଳୀ, ସେଗୁଡ଼ିକର ସବୁ ରୂପରେଖ ପ୍ରସ୍ତୁତ ହେବ। ତେବେ ଦେଖିବାକୁ ଗଲେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ତେବେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବାର କଥା ସେ ସମ୍ବୋଧନ କରିନାହାନ୍ତି, କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ତାଙ୍କର 3 ଘଣ୍ଟା ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଇ କାର୍ଯ୍ୟକ୍ରମ ଦିନ 2ଟାରୁ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରେ ଯେ ପ୍ରମୁଖ ବିଷୟରେ ମଧ୍ୟ ଆଲୋଚନା ହେବ, କ'ଣ ସବୁ କହିବେ ସେ ବିଷୟରେ ମଧ୍ୟ ଯଦି ଆମେ କହିବା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ କି କିଭଳି ଭାବରେ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତେବେ ଯଦି ଆମେ କହିବା ବିଶେଷ ଭାବରେ 3-4ଟି କଥା ଯାହାକି ଅମିତ ଶାହ ଆଲୋଚନା କରିପାରନ୍ତି, 3ଟି ପର୍ଯ୍ୟାୟରେ ଯେଉଁ ଆଲୋଚନା ହେବ ତାକୁ ନେଇ ଆଲୋଚନା କରିପାରନ୍ତି। ପ୍ରମୁଖ ବିଷୟ ଯଦି କହିବା ନିଶ୍ଚିତ ରୂପରେ 2024 ନିର୍ବାଚନ ପାଇଁ ରଣନୀତି କ'ଣ ରହିବ ସେ ବିଷୟରେ କମିଟି ରହିଛି, ସେ କମିଟି ଏବଂ ପଦାଧିକାରୀମାନଙ୍କ ସଭାଧିକାରୀମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏବଂ ଯଦି 9 ବର୍ଷର ଉପଲବ୍ଧି, ବିଜେପି ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧି କ'ଣ ରହିଛି ସେ ବିଷୟରେ କ'ଣ ଅଗ୍ରଗତି ରହିଛି, ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 9 ବର୍ଷର ଉପଲବ୍ଧିକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଯିବ ସେ ନେଇ କ'ଣ ଅଗ୍ରଗତି ରହିଛି, ସେ ଅଗ୍ରଗତି ନେଇ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ସେ ଆଲୋଚନା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଏ ନେଇ ରାଜ୍ୟ ବିଜେପିକୁ ପୂର୍ବରୁ ଟାସ୍କ ଦିଆଯାଇଥିଲା ଯେ ନବୀନ ମୋଦି ସରକାରଙ୍କର ଯେଉଁ ଅଗ୍ରଗତି ରହିଛି ସେ ଅଗ୍ରଗତିର କ'ଣ ସବୁ ରହିଛି, କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଲୋକମାନଙ୍କୁ ପହଞ୍ଚାଇବା, ଲୋକମାନଙ୍କ ପାଖରେ ସେ ବିଷୟରେ ଜଣାଇବା, ଅବଗତ କରାଇବା ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ଯାହାକି ଲୋକମାନଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ରାଜ୍ୟ ସରକାରଙ୍କର ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଇବା, ରାଜ୍ୟ ସରକାରଙ୍କର ଯେଉଁଭଳି କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଇବା, ଏ ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରିବା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏ ବିଷୟରେ କ'ଣ ସବୁ ଅଗ୍ରଗତି ରହିଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ବା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରି ବୁଝିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ତ ପାଗ ଖରାପ ଅଛି। ଅମିତ ଶାହ ଶେଷ ମୁହୂର୍ତ୍ତରେ ଯାହା ତାଙ୍କର ଥିଲା କର୍ମୀମାନଙ୍କୁ ସମ୍ବୋଧନ, ତାହା ବାତିଲ ହେଇଛି। ବର୍ତ୍ତମାନ ଭିତରେ ବା ପାର୍ଟି ଅଫିସ ଭିତରେ, ଦଳୀୟ କାର୍ଯ୍ୟାଳୟ ଭିତରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ତାଙ୍କର ଆଲୋଚନା ଆରମ୍ଭ ହେବ। ଆପଣ ଯେଉଁ କଥା କହୁଛନ୍ତି, 2ଟାରୁ ଆରମ୍ଭ ହେବ। ବର୍ତ୍ତମାନ ସମୟରେ କର୍ମୀମାନେ ନିରାଶ ହେଇଛନ୍ତି କି କିଛି ମାତ୍ରାରେ? ଯେଉଁମାନେ ଆସିଥିଲେ ଦୂର ଦୂରାନ୍ତରୁ ଅମିତ ଶାହଙ୍କୁ ଶୁଣିବା ପାଇଁ ଅତି ପାଖରୁ, ସେମାନେ ନିରାଶ ହେଇଛନ୍ତି କି?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖୁଥିବେ ଆପଣ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଯେ ବର୍ତ୍ତମାନ ଯେଉଁ ହଜାର ହଜାର ସମର୍ଥକ ଆସିଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଏକତ୍ରିତ ହୋଇଥିଲେ, ରାଜ୍ୟ ବିଜେପିରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ, କ'ଣ କହିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ସେ ନେଇ, କିନ୍ତୁ ବର୍ତ୍ତମାନ ସେଭଳି କିଛି ଦେଖିବାକୁ ମିଳିନାହିଁ। ଅମିତ ଶାହ ଆସିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ବରିଷ୍ଠ କେନ୍ଦ୍ର ମନ୍ତ୍ରୀ ଏବଂ ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ଯାହାକି କୁହାଯାଉଥିଲା, ଯେଉଁଥିପାଇଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଯେ କ'ଣ ରହିବ, ତାଙ୍କ କ'ଣ କହିବେ, କ'ଣ ସମ୍ବୋଧନ କରିବେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। ଏବଂ ଯେଉଁଭଳି ଭାବେ ଖରାପ ପାଗ ମଧ୍ୟ ରହିଛି, ଏହା ମଧ୍ୟ ଏକ ବଡ଼ କାରଣ ରହିପାରେ ଯେ ଯେଉଁଭଳି ଭାବରେ ଅମିତ ଶାହ ଯେଉଁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା ସେ ସମ୍ବୋଧନ କରିପାରିନାହାନ୍ତି। କିନ୍ତୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ତାଙ୍କର ରହିଛି, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ସେ କାର୍ଯ୍ୟକ୍ରମ ଗୁଡ଼ିକ ଚାଲି ରହିଛି। ଏବଂ ଆପଣ ଦେଖୁଥିବେ ସେ ଯେଉଁଭଳି ଭାବରେ ହଜାର ହଜାର ସମର୍ଥକ ବର୍ତ୍ତମାନ ମଧ୍ୟ ରୁଣ୍ଡ ହୋଇ ରହିଛନ୍ତି। ଅମିତ ଶାହ କିଛି କହିବେ କି, ଆଗାମୀ ସମୟରେ କିଛି କହିବେ କି, ନିଶ୍ଚିତ ରୂପେ ସେ ନେଇ ମଧ୍ୟ ଅପେକ୍ଷାରତ ରହିଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହିଛନ୍ତି।
ଏଇ ଜାଗାରେ ଯେଉଁ ଅଭିଭାଷଣ ରଖିବାର ଥିଲା ତାହା ବାତିଲ ହେଇଛି ଆଉ ଦଳୀୟ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି ଅମିତ ଶାହ। ଅମିତ ଶାହଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଦିନ 1 ବେଳେ ସେ ଆସି ଏଠି ପହଞ୍ଚିବାର ଥିଲା, କିନ୍ତୁ ସେଥିରେ ବିଳମ୍ବ ହୋଇଥିଲା। ପାଖାପାଖି 20-25 ମିନିଟ୍ ବିଳମ୍ବରେ ଆସି ପହଞ୍ଚିଥିଲେ ଅମିତ ଶାହ। ହୁଏତ ଏଇଥିପାଇଁ ଶେଷ ମୁହୂର୍ତ୍ତରେ ତାଙ୍କର ଏ ଅଭିଭାଷଣ କାର୍ଯ୍ୟକ୍ରମ ବାତିଲ ହୋଇଥାଇପାରେ।